ମୁଁ ଭାଣ୍ଡେଲୁ କହୁଛି, ମହେଶ୍ୱର ମଲ୍ଲିକ। 16 ତାରିଖ ଦିନ 5ଟା ବେଳେ ମହେନ୍ଦ୍ର ମଲ୍ଲିକ ପୋଲ କତିକି ଯିବା ସମୟରେ କାଳନ୍ଦୀ ମହାନ୍ତି ସେଠି ଠିଆ ହେଇଥିଲେ। ତାକୁ ଗାଡ଼ି ଛଡ଼େଇ ତାକୁ ପଇସା ପତ୍ର ମାଗିଲା, ଗାଡ଼ି ଛଡ଼େଇକି ନଉଟେଇ ଟଣ୍ଟିଆଟା ପକାଇ ତା ଗାଡ଼ି ନେଇକିରି ପଳେଇଗଲା ଜହ୍ନିମୂଳ ଆଡ଼କୁ, ହାଟବାଣପୁର। ତାକୁ ଗାଡ଼ି ଥୋଇ ଦେଇ ଆସିକିରି ଟାଙ୍ଗିଆ କଟୁରୀ ଧରି ମରାମରି ହେଇକିରି ତା ଗୋଡ଼କୁ ଚୋଟଟା ପକେଇଲା। ରାତିରେ ଆମେ ବହୁତ ସମୟ ଖୋଜି ଖୋଜି ଆମେ ପାଇଲୁ ନାହିଁ। ନ ପାଇବାରୁ ସକାଳୁ ଦେଖିଲା ବେଳକୁ ତା ମୃତଦେହ ଗଛରେ ଟଙ୍ଗା ହେଇଛି, ତାକୁ ମାରି ଝୁଲେଇ ଦେଇଛନ୍ତି। ଆମେ ସେଠି ଥାନାବାଲାଙ୍କୁ କହିଲୁ, ଡକେଇକିରି କହିଲୁ ଯେ ଆପଣ ଏଫଆଇଆର୍ ଲେଖନ୍ତୁ। ସେ କ'ଣ କଲେ? କହିଲେ ନାଇଁ, ଥାନାକୁ ଚାଲ, ଥାନାରେ ଏଫଆଇଆର୍ ଲେଖିବ, ପୋଷ୍ଟମର୍ଟମ ଟିକେ ହେବା ପାଇଁ ସେ ଗଲେ। ଆଉ ଥାନାକୁ ଆଇଲା ବେଳକୁ ସେ କହିଲେ ଯେ ସେ କେବିନି ଦେହରେ ସେ ବିଜୟ ସେଠି ଆମେ ଶୁଣୁଛୁ, ତା ନାଁ ତ ମୁଁ ଭଲ ଜାଣିନି, ବିଜୟ କାଳିଆ ମହାନ୍ତିର ମାମୁଁ। ସେ ଏଫଆଇଆର୍ ଲେଖିବା ସମୟରେ ସେ କହିଲେ ଯେ ତମେ ଏ ଏଫଆଇଆର୍ କ'ଣ ଲେଖୁଛ, ଆଉ ଖାଲି ଡେଟ୍ ପାଇଁ ଏଫଆଇଆର୍ଟା ଲେଖ, ଆଉ କାଲି ଆସିକିରି ଏଫଆଇଆର୍ଟା ଦେଲେ ସେଇଟା ଗ୍ରହଣ କରିହେବ। 17 ତାରିଖ ଦିନ ମୁଁ ଯେତେବେଳେ ଏଫଆଇଆର୍ ଲେଖାଇବାକୁ ଆଇଲି, ମୋତେ କହୁଛନ୍ତି ଯାହା ଆଇଆଇସିକି କହିବ, ଆଉ ଏଫଆଇଆର୍ ରଖିବେ କି ନ ରଖିବେ। ଆଇଆଇସିକି ମୁଁ ଆଉ ଯାଇପାରିଲିନି, କିନ୍ତୁ ମୁଁ ଏଫଆଇଆର୍ଟା ଲେଖିଦେଲି ଯେ ଆଇଆଇସି ତାକୁ ଇଏ କରୁନାହାନ୍ତି, ଏଣ୍ଟ୍ରି କରୁନାହାନ୍ତି। ଆଉ ସେ କହୁଛନ୍ତି ହଣା ଯେ ହେଉଛି ଗଛରୁ ଛେଲି ହେଇକିରି ହଣା ହେଇଯାଇଛି, ସିଏ ଆତ୍ମହତ୍ୟା କରିଛି। ସେ ତ ହଣା ହେଲା, ଆମେ ନିଜେ ଦେଖି ଆଖିରେ ଦେଖିଲୁ, କିନ୍ତୁ ଗୋଡ଼ରେ କେଉଁଠୁ ଛେଲି ହେଇଯାଇଛି କାନ୍ଥ ବାଜିକିରି। ଆପଣ ଯେତେ ଶୀଘ୍ର ମୋ ଭାଇର ଇଏ ନ୍ୟାୟ ଦିଅନ୍ତୁ।
ଗାଡ଼ି କାହା ପାଖରେ ଥିଲା?
ଗାଡ଼ି ଥିଲା ସୌରା ଦାସ ପାଖରେ।
ସୌରା ଦାସ ପାଖରେ ଥିଲା।
ଗାଡ଼ି ଥିଲା ସୌରା ଦାସ ପାଖରେ। ତାକୁ ଫୋନ୍ କରି ଡକେଇଛି, ସେ ବିଲ ବାଟେ ଯାଇଛି। ହଁ, ତାକୁ ସିଆଡ଼େ ହର୍ଷପାଡ଼ରୁ ମଦ ଦେଇ ତାକୁ ଇଏ କରିଛନ୍ତି, ପେଇ ପାଇକିରି ତାକୁ ମାରିକିରି ଆଣିକି ସେଠି ଟଙ୍ଗେଇଛନ୍ତି।
ଆଚ୍ଛା, ସୌରା ଦାସ ସେ କରେ କ'ଣ?
କାଠ ବେପାର କରେ।
ଚୋରା କାଠ ବେପାର?
ଚୋରା କାଠ ବେପାର।
ଆଚ୍ଛା, ଏଇ କାଠ ବେପାରରୁ ଝଗଡ଼ା କରି ତାକୁ ମିଶିକି ମାରିଛନ୍ତି?
ଏଇ କାଠ ବେପାର ମାରିକିରି ମିଶିକିରି ଯାକ ମାରିଛନ୍ତି ତାକୁ। ଏଇ କାଠ ବେପାରରୁ ହେଇଛି ଗଣ୍ଡଗୋଳ।
ଆଚ୍ଛା, କାଠ ବେପାର ମାନେ ଗଣ୍ଡଗୋଳ ହେଇଛି?
କାଠ ବେପାରରୁ।
ପୋଲିସ ସେମାନଙ୍କୁ ଧରୁନାହାନ୍ତି ଆପଣଙ୍କୁ?
ବିଲକୁଲ ପୋଲିସ ସେଠିକି ଯାଉନାହାନ୍ତି ନା ଇନକ୍ୱାରି କରୁନାହାନ୍ତି ନା ପୋଲିସ ଯାଇକି ଆରେଷ୍ଟ ବି କରୁନାହାନ୍ତି।
ଆପଣ ଯାଇକି ଏସ୍ପି ଭେଟିଲେଣି?
ଏସ୍ପି କି ଦରଖାସ୍ତ ଦିଆହେଇଛି।
ଦିଆହେଇଛି?
ଦିଆହେଇଛି।
ଏସ୍ପି କ'ଣ କହିଲେ?
ଏସ୍ପି ମିଟିଂରେ ଥିଲେ, ତାଙ୍କ ଯେଉଁ ଥିଲେ ତାଙ୍କର ଦାୟିତ୍ୱରେ, ତାଙ୍କୁ ମୁଁ ଦିଆହେଇଛି। କହିଲେ ଯେ ଆଇଆଇସି ଏଠିକି ଆଇଛନ୍ତି, କିନ୍ତୁ ମୁଁ ତାଙ୍କୁ କହିବି, ସେ ଯାଇକିରି ଇନକ୍ୱାରି କରି ଦେଖିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି।
ବର୍ତ୍ତମାନ ତାହେଲେ ଆପଣ କ'ଣ କରିବେ ଭାବୁଛନ୍ତି? ମାନେ ଆପଣ ଚାହୁଁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ?
ନ୍ୟାୟ ମିଳିବା ପାଇଁ ତ ମୁଁ ଚାହୁଁଛି, କିନ୍ତୁ ପୋଲିସ ବାଲା କାହିଁକି ନ୍ୟାୟ ଦେଉନାହାନ୍ତି? କାହିଁକି ସେଠି ଇନକ୍ୱାରି କରିବା ଯାଉନାହାନ୍ତି?
ମାନେ ଆପଣ ରହୁ ଲାଗୁଛି କି ଆପଣ ଗରିବ ଲୋକ ବୋଲି ଏମିତି କିଛି ଲାଗୁଛି କି ଆମେ ଗରିବ, ଆମର କିଛି ନାହିଁ ବୋଲି ସେଥିପାଇଁ ଆମକୁ?
ଆମ ତ ଗରିବ ଲୋକ, ଆମ କତିରେ ପଇସା କେଉଁଠୁ ଆସିବ? ତାଙ୍କର ରାଜନୀତି ପଇସା, ତାଙ୍କ ରାଜନୀତି ଲୋକ ଆସିକି ପୋଲିସ ବାଲା ମନା କରିବା ହେତୁ ଏଇ ପ୍ରକାର କରୁଛନ୍ତି।